ବିଦେଶୀ ଚୋରାମଦ ଗୋଦାମ ଉପରେ ଅତର୍କିତ ପୋଲିସର ଚଢ଼ାଉ। ୧୫ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗଚ୍ଛିତ ଥିବା ବେଆଇନ ବିଦେଶୀ ମଦକୁ ଜବତ କରିଛି ପୋଲିସ। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ୧ ନମ୍ବରୱାର୍ଡ଼ରେ ଦେଖିବାକୁ ମିଳିଛି। ଏଠାରେ ଥିବା ଗୋଲେଇ ନିକଟ ମାର୍କେଟ କମ୍ପ୍ଲେକ୍ସ ଘର ଉପରେ ଗତକାଲି ରାତିରେ ଅତର୍କିତ ଚଢ଼ାଉ କରି ପାଖାପାଖି ୧୫ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଚୋରା ବିଦେଶୀ ମଦକୁ ଜବତ କରିବା ସହ ମାଲିକ ସତ୍ୟଜିତ ସାହୁକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଗି ରହିଥିବା ମହାମାରୀ କରୋନା ସଂକ୍ରମଣ ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଅତ୍ୟାବଶ୍ୟକ ବିକ୍ରୟ ବ୍ୟବସାୟ ପ୍ରତିଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି। ସେହିପରି ସ୍ୱୀକୃତିପ୍ରାପ୍ତ ସରକାରୀ ମଦ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ଏହା ସତ୍ତ୍ୱେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ବଡ଼ ଭାଇ ସତ୍ୟଜିତ ସାହୁ ପ୍ରଶାସନ ଆଖିରେ ଧୂଳି ଦେଇ ମାର୍କେଟ କମ୍ପ୍ଲେକ୍ସର ଏକ ଘରେ ପାଖାପାଖି ୪୦୦ରୁ ୫୦୦ ପେଟି ବିଦେଶୀ ମଦ ଗଚ୍ଛିତ ରଖିଥିଲେ, ଯାହାର ଆନୁମାନିକ ମୂଲ୍ୟ ୧୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି।
ଯଦି ରହିବାଟା ଲିଗାଲ କି ଇଲିଗାଲ? ଇଲିଗାଲ ଯଦି ଲାଇବୁଲ ବାଇ ଲ କି ନାହିଁ? ଲ ତ ମୁଁ ଏଥିରେ କଣ ଜାଣିନି ହେଲା, ମୁଁ କହିଲି ମୁଁ ଜାଣିନି ସତ। ଇସ୍ୟୁ କରିବା ଅଥରିଟି ଏମାନେ ତା ପାଇଁ ଲିଗାଲ ହେଇପାରିଥାନ୍ତା। ମୁଁ ତମକୁ ଏବେ ବି କହୁଛି, ଶୁଣିସାର, ଲକଡାଉନ ସାଙ୍ଗରେ ମତଲବ ନାହିଁ, ଲିଗାଲ ହେଇପାରିଥାନ୍ତା। 22 ତାରିଖରେ ଆଡଭାଇଜରି ଆସିଲା, ତମେ ଯଦି ଜିନିଷ ଆଣିକି ଏଠି ରଖିଲ, ତମେ 22ରୁ ଆଜି ପର୍ଯ୍ୟନ୍ତ ଭିତରେ
ରେଡି ଅଛନ୍ତି ହେଲା, ସେ ଲୋକ ବାହାର ଲୋକ ଡିଷ୍ଟର୍ବ କରୁଛନ୍ତି, ବୁଝିଲେ?
ଚାଲ ଭିତରକୁ ଚାଲ। ହଁ, ଚାଲ ଭିତରକୁ। ତମର ଘର ଏଇଟା।
ପେଟ୍ରୋଲିଂ ବା ଜଣେ ଦି ଜଣ କ'ଣ ଷ୍ଟାଫ୍ ବା।
ସିଲ୍ କରିବ କେତେଟା? ହଁ,
ରିଙ୍କୁ, ଷ୍ଟିଲ୍ କେତେଟା ନିଅ?
ଏକ୍ସାଇଜ ଦାସ କମ୍।
ସେଟା ଥିଲା କାଲି ଥିଲା ସେଟା।
ମୁଁ ଜାଣିନି କଥା ଗୋଡାଉନ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ONA ଖବର।